ଅଁଳାବେରେଣି ପିସି ମେସିନ୍ ପୋଡ଼ିବା ଘଟଣା,ଦୁଃଖ ଶୁଣିଲାନି ଠିକାସଂସ୍ଥା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳାବେରେଣି ଠାରେ ଗତ 18 ତାରିଖ ଦିନ ରାତ୍ରିରେ ୬ଟା ପିସି ମେସିନ ପୋଡ଼ା ଘଟଣାରେ ଏବେ ମେସିନ୍ ମାଲିକଙ୍କ ଦୁଃଖ ବଢ଼ାଇଛି ଏହା, ଯାହାକୁ ନେଇ ମେସିନ୍ ମାଲିକମାନେ ଆମରଣ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ଓଟିପିସିଏଲ୍ରେ କାର୍ଯ୍ୟରତ ଠିକାସଂସ୍ଥା ଆଦିତ୍ୟ ଦେବ ଇନଫ୍ରାଟେକ୍ କ୍ଷତିପୂରଣ ନ ଦେଇଛି କିମ୍ବା ଓଟିପିସିଏଲ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇଛି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ମେସିନ୍ ମାଲିକମାନେ ଚେତାବନୀ ଦେଇଛନ୍ତି।
OPTCL କହିଲା ଯେ ତୁମେ ମୋ ଅଣ୍ଡରରେ ଲଗ। ସେଟା ତାଙ୍କ ଅଣ୍ଡରରେ ଆଦିତ୍ୟ ଦିବା କନଷ୍ଟ୍ରକ୍ସନ ଲିମିଟେଡ଼ର କାମ ମୁଁ କରୁଥିଲି। ଆଜିକି 18 ତାରିଖରେ ରାତିରେ କୌଣସି ଦୁର୍ବୃତ୍ତ ଆସି ମୋ ମେସିନ୍ ଏବଂ ଆଉ 5ଟି ମେସିନ୍ ସମସ୍ତଙ୍କର ପୋଡ଼ି ଦେଇଛନ୍ତି। ପୋଡ଼ି ପୁରା ପାଉଁଶ ହେଇଯାଇଛି। ଆଜି ସୁଦ୍ଧା 4 ଦିନ ହେଲାଣି OPTCLର କୌଣସି କର୍ମକର୍ତ୍ତା କିମ୍ବା ଆଦିତ୍ୟ ଦିବା ଲିମିଟେଡ଼ର କୌଣସି ଲୋକ ଆମକୁ ଏଠିକି ସମାଧାନ କରିବା ପାଇଁ କି କୌଣସି ଇଏ କରିବା ପାଇଁ ଆସିନାହାନ୍ତି।
କେହି ଦୁର୍ବୃତ୍ତ ଆସିକିନି ଆମର 6ଟି ମେସିନ୍ ଏଠି ପୋଡ଼ି ପାଉଁଶ କରିଦେଲେ। ପୋଲିସରେ ଏଫଆଇଆର୍ ଦେଲୁ, ଆଜିକି 4 ଦିନ ହେଇଗଲାଣି, ପୋଲିସ ହାତ ଖାଲି। ନା କେଉଁ ଆସାମୀ ଏତେ ଧରା ପଡ଼ିଲେ, ନା କିଛି ହେଇପାରିଲା। ଏଠି OTPCLର କାମ ଚାଲିଛି। ଆମେ OTPCL କାମରେ ଆଜ୍ଞା ମେସିନ୍ ଲଗେଇଥିଲୁ, ଏଠି ଆମ ଘର କାମରେ ଲଗେଇ ନଥିଲୁ। ବର୍ତ୍ତମାନ ସୁଦ୍ଧା OTPCLର କୌଣସି କର୍ମକର୍ତ୍ତା, ଆମେ ଏଠି 4 ଦିନ ହେଲା ଏଠି ଆସି ଦିନ ରାତି ସେଠି ନିଆଁ ଲାଗିଲା ସମୟଠାରୁ ଆମେ ଏଠି ପଡ଼ି ରହିଛୁ, କିନ୍ତୁ OTPCLର କୌଣସି କର୍ମକର୍ତ୍ତା ଏତେ ଯାଏଁ ଆସି ଆମ ପାଖରେ କେହି ପହଞ୍ଚିଲେନି, କିମ୍ବା ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଯେ କାମ କରୁଥିଲା ତାର ବି କେହି ଏତେ ଯାଏଁ କର୍ମକର୍ତ୍ତା ଆସି ଆମ ପାଖରେ ପହଞ୍ଚିଲେନି। ବଡ଼ ଦୁଃଖର କଥା ଆଜ୍ଞା, ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ପଡ଼ି ପାଉଁଶ ହେଇଗଲା, କିନ୍ତୁ କାହାର ଆମ ପାଇଁ ଟିକେ ଅନୁକମ୍ପା ନାହିଁ କି କାହାର ଆମ ପାଇଁ ଟିକେ ମାନେ ଦୟା ମାୟା ନାହିଁ।
କ'ଣ ଦାବି କରୁଛନ୍ତି?
ଆମେ ବର୍ତ୍ତମାନ ଦାବି କରୁଛୁ, ଆମର ଯାହା କ୍ଷତିପୂରଣ ହେଲା, ଆମର ଯାହା କ୍ଷତି ହେଇଛି, ଆମ କ୍ଷତିପୂରଣ ହେଉ, ଆମକୁ ଆମ କମ୍ପାନସେସନ୍ ମିଳୁ, ଆମର ସେତିକି ଦାବି ରହୁଛି। ଯଦି କମ୍ପାନୀ ଆମର ଦାବି ନ ମାନେ, ଆଗାମୀ ଦିନରେ ଆମେ ଆମର ଆହୁରି ଜୋରଦାର କରିବୁ, ଆମର ଅନଶନ କରିବୁ, ଜୋରଦାର କରିବୁ। ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବା ପାଇଁ ପଛାଇବୁନି।
ଆଉ ଦାବି ପୂରଣ ନହେଲେ ଆତ୍ମାହୁତି ଦେବେ ବୋଲି କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଗତ 18 ତାରିଖ ଦିନ ରାତ୍ରିରେ କିଛି ଦୁର୍ବୃତ୍ତ OTPCLର କମ୍ପାର୍ଟମେଣ୍ଟ ତିଆରି କରୁଥିବା ଠିକାସଂସ୍ଥା ଆଦିତ୍ୟ ଦେବ ଇନଫ୍ରାଟେକ୍ରେ ନିୟୋଜିତ 11 ଗୋଟି ପିସି ମଧ୍ୟରୁ ୬ଟି ପିସି ମେସିନ୍କୁ ପୋଡ଼ି ଦେଇଥିଲେ, ଯାହାକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ଅପରାଧୀର କୌଣସି ଟେର୍ ପାଉନି ପୋଲିସ। ସେପଟେ କୋଟି କୋଟି ଟଙ୍କାର ମେସିନ୍ ପୋଡ଼ିଯିବାର ଦୁଃଖ ଦରିଆରେ ମେସିନ୍ ମାଲିକ। ତେବେ ଏଭଳି ଅଘଟଣ ମେସିନ୍ ମାଲିକଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତେବେ ଘଟଣା ପରଠାରୁ OTPCL କିମ୍ବା ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ ଦେଖା ନ ମିଳିବା ମେସିନ୍ ମାଲିକଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ତେବେ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନଦେଲେ ମେସିନ୍ ମାଲିକମାନେ କାମ କରେଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ପଣ୍ଡା, OTPCLରେ ଆମର ଅନେକ ଗୁଡ଼ିଏ ମେସିନ୍ କାମ କରୁଥିଲା, 12-14ଟି ମେସିନ୍ କାମ କରୁଥିଲା। 14ଟି ମେସିନ୍ ଭିତରୁ ଆମର 6ଟି ମେସିନ୍ 18 ତାରିଖ ରାତିରେ କୌଣସି ଲୋକ ଆସିକି ଆମ 6ଟି ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି। ଲଗାଇଦେବା ଫଳରେ OTPCLର କର୍ମକର୍ତ୍ତା ଏପର୍ଯ୍ୟନ୍ତ ଆସି ସେ ଜାଗାରେ ପହଞ୍ଚିଲେ ନାହିଁ କି ଆଦିତ୍ୟ ଇନଫ୍ରା ଦେବ ଷ୍ଟ୍ରକ୍ଚରର କୌଣସି କମ୍ପାନୀ ଲୋକ ଏପର୍ଯ୍ୟନ୍ତ ଆସି ଆମ ପାଖରେ ପହଞ୍ଚିଲେ ନାହିଁ। ପୋଲିସ ପ୍ରଶାସନ ତାର ଆସି ଇନଭେଷ୍ଟିଗେସନ୍ ସାରି ତାର ବାଟରେ ସିଏ ଯାଇଛି, ଏପର୍ଯ୍ୟନ୍ତ ଆସାମୀକି ଧରିଲେ ନାହିଁ କି କୌଣସି। 4 ଦିନ ବିତିଗଲେ ପଛେ ଆମେ ଏଠି ଦିନ ରାତି ଖରାରେ ଧାରଣାରେ ବସିଛୁ, କୌଣସି ଅଫିସର ଆସି ଆମକୁ କୌଣସି ସାନ୍ତ୍ୱନା ବି ଏ ବର୍ଷ ଏପର୍ଯ୍ୟନ୍ତ ଦେଲେ ନାହିଁ କି ଆମର ଯେଉଁ ମେସିନ୍ ପଡ଼ିଛି, ଯେଉଁ ଭାଇ 6 ଜଣଙ୍କର, ଆମେ ସେଇ 6 ଜଣ ଏଠି ଦିନ ରାତି ପଡ଼ି ରହିଛୁ। OTPCL କର୍ମକର୍ତ୍ତା ଆସିଥିଲେ 19 ତାରିଖ ଦିନ 12ଟା ବେଳେ, ସେ CO ଆସିଥିଲେ, କଣ୍ଟାପାଳ ସାଇଟ୍ ଏବଂ ଅଁଳାବେରେଣି ସାଇଟ୍ ବୁଲିକିରି ଗଲେ, କିନ୍ତୁ ଅଁଳାବେରେଣି ମେଡ଼ିକାଲ ପଛପଟେ ତାଙ୍କର ଯେଉଁ କ୍ୱାର୍ଟର ଲାଇନ୍ OTPCLର ତିଆରି ହେଉଛି, ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ସେ ଆସି ପହଞ୍ଚିଲେ ନାହିଁ। ସିଆଡ଼େ ସିଆଡ଼େ ସେ କାମ ସାରିକିରି ପଳେଇଗଲେ, ଆମ ସହିତ କିଛି ଦେଖା କଲେନି, କୌଣସି ଡିସ୍କସନ୍ କଲେ ନାହିଁ। ଏପର୍ଯ୍ୟନ୍ତ କେହି ଆମ ପାଖକୁ ଆସୁନାହାନ୍ତି।
ଆମେ ଇଏ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପଡ଼ିଯାଇଛି। ଏଥିରେ ବହୁତ ଲୋକ ଉପକୃତ ହେଉଥିଲେ। ଆମର ପିଲା ଛୁଆ, ଘର ସଂସାର, ଡ୍ରାଇଭର, ହେଲ୍ପର, କେତେ ଲୋକ ଉପକୃତ ହେଉଥିଲେ। କିନ୍ତୁ କେହି ତାଙ୍କର ଦାନା ପାଣିରେ, ସମସ୍ତଙ୍କ ଦାନା ପାଣିରେ OTPCL ସହିତ କୌଣସି ଲୋକର ପୂର୍ବ ଶତ୍ରୁତା ଥାଇପାରେ, ସେମାନେ ଆସିକିରି ଆମ ମେସିନରେ ନିଆଁ ଲଗେଇଦେଲେ। ଆଉ 8-10ଟି ମେସିନରେ ନିଆଁ ଲାଗିନାହିଁ। ଆମର 6 ଗୋଟି ମେସିନ୍ ଦେଖିକିରି ସେମାନେ ଜାଳି ଦେଇ ଚାଲି ଯାଇଛନ୍ତି।
କ'ଣ ଆପଣଙ୍କ ଦାବି ରହୁଛି?
ଆମ ଦାବି ରହୁଛି, ଆମର OTPCL Aditya infra କିଛି କ୍ଷତିପୂରଣ ଦେଉ, ନଚେତ ଆମେ ଏ ଜାଗାରେ ଧାରଣାରେ ଉଠିବୁ ନାହିଁ କି ଆମର କୌଣସି କାମ କରେଇଦେବୁ ନାହିଁ।
ଏନେଇ କମ୍ପାନୀ ଠିକାସଂସ୍ଥାର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।